ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ବାଲିଯାତ୍ରା ପାଇଁ ବାହାରିଥିଲୁ। ବହୁତ ଭିଡ଼ ରାସ୍ତାରେ। ମିନିମମ୍ 30 ମିନିଟ୍ ଖଣ୍ଡ ଲାଗିଲା ବାଲିଯାତ୍ରା ପଡ଼ିଆକୁ ପହଞ୍ଚିବା ପାଇଁ। ବହୁତ ଭିଡ଼, ଯୁଆଡ଼େ ମାନେ ଜନ୍ଦା ଗଳିବାକୁ ରାସ୍ତା ନାହିଁ, ଏତେ ଭିଡ଼। ଏତେ ଭିଡ଼ ପରେ ଆମେ ଆସିକି ବାଲିଯାତ୍ରାର ସ୍ୱାଗତମ ଗେଟ୍ରେ ପହଞ୍ଚି ଯାଇଛୁ। ବହୁତ ଭିଡ଼, ବାଇକ୍ ରଖିଲୁ।
ଆମେ ଏବେ ବାଲିଯାତ୍ରାରେ ପଳେଇ ଆସିଛୁ, କିନ୍ତୁ ଏଠି ବାଇକ୍ ଷ୍ଟାଣ୍ଡ ଭିତରେ ପଶିଯାଇଛୁ ଭୁଲରେ।
ନଈଗଡ଼କୁ ଚାଲ, ନଈଗଡ଼କୁ, ନଈଗଡ଼କୁ ଯା, ବୁଲି ବୁଲି ଏକଡ଼େ ପଡ଼ିବ।
ଚିନୁ।
କକା, ଆମର ଚୋର କକା। ଏଟା କେତେ କିଲୋମିଟର ଏରିଆରେ ହୁଏ? ଏଟା 3 କିଲୋମିଟର, 4 କିଲୋମିଟର ଏରିଆରେ ହୁଏ।
ଆଉ ଗୋଟେ ଏଠି ମୁହଁ ମନ ଦୁଃଖ କରି।
ଆଜି ଆମେ ଆସିଛୁ 12 ତାରିଖ ଦିନ ପୁରା ଲାଷ୍ଟ, କିନ୍ତୁ ଏଠି ଲୋକମାନେ କହୁଛନ୍ତି କି ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେବାର ଅଛି 13 ତାରିଖ, କାହିଁକିନା 13 ତାରିଖ ଶ୍ରେୟା ଘୋଷାଲ ଆସିବାର ଅଛନ୍ତି। ଇଏ ହେଉଛି ସ୍ପେଶିଆଲ ହ୍ୟାଣ୍ଡଲୁମ୍, ଯେଉଁଟାକି ସ୍ୱତନ୍ତ୍ର ହସ୍ତତନ୍ତ। ଆଜି ବି ବାଲିଯାତ୍ରା ଭିତରେ ବହୁତ ଭିଡ଼, ବହୁତ ଭିଡ଼ କି ଏତେ ମାନେ ଆମେ ସାଙ୍ଗ ପିଲା ଚାରିଜଣ ଯାଇଥାଉ, ବିକାଶ, ମୁଁ, ଚିନୁ ଆଉ ଜଣେ ଅମିତ ଆସିଥିଲୁ ବାଲିଯାତ୍ରା। ଏତେ ଭିଡ଼ ଯେ ମୋର ଗୋଟେ ସାଙ୍ଗଟେ କହୁଛି, "ନାଇଁ ନାଇଁ, ମୁଁ ଆଉ ବୁଲି ପାରିବିନି, ପଳେଇବା ଘରକୁ।" ଧୀରେ ଧୀରେ ଚାଲି ଚାଲି ଦୋଳି ପାଖକୁ ପହଞ୍ଚିଗଲୁଣି। ଏବେ ଦୋଳି ଆଡ଼କୁ ଯିବୁ। ବଡ଼ ବଡ଼ ଦୋଳି ବି ପଡ଼ିଛି, ରାମଦୋଳି, ଡଙ୍ଗା ଦୋଳି, ଆହୁରି ବି ଭୟଙ୍କର ଭୟଙ୍କର ଦୋଳି ପଡ଼ିଛି, ଯେଉଁଟାକି ଏତେ ଜୋରେ ଘୁରୁଛି ଯେ ଆପଣ ଦେଖିକି ବାନ୍ତି ଆସିଯିବ, ଆଉ ଖେଳିବା ଦରକାର ନାହିଁ। ଚାଲନ୍ତୁ ଦେଖିବା। ଇଏ ଗୋଟେ ଦୋଳି ଦେଖନ୍ତୁ। ଲୋକ କାହିଁକି ବାନ୍ତି କରିବେ ନାହିଁ ଏମିତି ଘୁରି ଘୁରି? ଯାହା ଖାଇଥିବେ ସବୁ ବାନ୍ତି କରିଦେବେ। କେମିତି ଘୁରୁଛି ଦେଖନ୍ତୁ। ଏପଟରେ ଡଙ୍ଗା ଦୋଳି ଦେଖନ୍ତୁ, କେମିତି ଆଗକୁ ପଛକୁ ହଉଛି। ସବୁଠୁ ଭଲ ଜିନିଷଟା ଆସନ୍ତୁ ଦେଖିବେ, ନୂଆ ପଡ଼ିଛି ବାଲିଯାତ୍ରାରେ ଜଳପରି ଶୋ। ଆମେ ତା ଭିତରକୁ ଗଲୁ ନାହିଁ, କାହିଁକିନା ଅଧିକ ଟାଇମ୍ ହେଇଯାଇଥିଲା, ଆମକୁ ବୁଲିବାର ବି ଥିଲା, ସେଥିପାଇଁ ଆଉ ଭିତରକୁ ଆମେ ଆଉ ଯାଇପାରିଲୁ ନାହିଁ।
ନଭେମ୍ବର 5ରୁ ଆରମ୍ଭ ହୋଇଛି ଜଳପରି ଶୋ। ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ, ଜଳପରି, ଜଳପରି, ଜଳପରି ଶୋ ଆପଣଙ୍କ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ପୁରୀ।
ଇଏ ଗୋଟେ ଖେଳ ଦେଖ, 3D VR show ବା 3D VR game, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ ବାଲିଯାତ୍ରା ଏଠି ପଡ଼ିଛି। ଚାଲି ଚାଲି ପୁରା ଆମର ପୁରା ଗୋଡ଼ କାଟିଲାଣି, ଆଉ କିଏ କାହାକୁ କହିପାରୁନୁ, ଖାଲି ମୁହଁକୁ ଅନା ଅନି ହେଇକି ହସୁଛୁ। ଦେଖନ୍ତୁ, ଗୋଟେ robotic animal world, first time in Baliyatra. Main gate କତିକି ଯିବୁ, ସେଥିପାଇଁ ସେତେବେଳେ ଆମେ ଚାଲୁଛୁ, ଦେଖିବା କେତେବେଳେ ଆସୁଛି। ଏବେ ଗୋଟେ ଖେଳ ଆସିବ, ଦେଖନ୍ତୁ। ଇଏ ମାନେ ଏମିତି ଘୁରୁଛି ଯେମିତି ଯାହା ଖାଇଥିବ ତା ବାହାରିଯିବ ନିଜେ ନିଜେ ପାଟି ବାଟୁ, ଆଉ ବାନ୍ତି କରିବାକୁ ପଡ଼ିବ ନା। ମାନେ ଦେଖନ୍ତୁ, ନିଜେ ଦେଖି ଦେଖିକି ମୋର ମୁଣ୍ଡ ବୁଲେଇ ଦେଲା, ଏତେ ମାନେ ଏମିତି ଘୁରୁଛି, ପୁରା 360 ଡିଗ୍ରୀରେ ବୁଲୁଛି ସେ ପୁରା।
ଭାଇ, ବୁଲିଗଲା ନା ପୁରା।
ଭଗବାନ, ଚାଲ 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 ଚାଲ, ଏଠୁ ପଳେଇବା ଚାଲ। ଏ ଦେଖିକି ମୋର ବାନ୍ତି ହେଇଯିବ ଯେମିତି ଦୋଳି ବୁଲୁଛି। ଥାଉ। ଦେଖନ୍ତୁ, ମେନ୍ ଗେଟ୍ ପାଖକୁ ଯାଉ ଯାଉ ବାଟରେ ପଡ଼ିଲା ଭାରତ ମସଲା ଷ୍ଟଲ୍। ଏଠି ଦେଖନ୍ତୁ, ମାନେ ମୁଁ ଏଠି ଆସିକି କ୍ୟାମେରା ଅନ୍ କରିଛି, ଜଣେ ଭାଇ ସେଠି ତା ବନ୍ଧୁକରେ ଖାଲି ଖାଚୁକ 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 କରି ଚାଲିଛନ୍ତି। ଇଏ ଆସିଲା ଆମର ଗେଟ୍ ଗୋଟେ, କିନ୍ତୁ ଇଏ ମେନ୍ ଗେଟ୍ ନୁହଁ, ଆଉ ଇଏ ଆଗରେ ଅଛି ମେନ୍ ଗେଟ୍। ଚାଲନ୍ତୁ ଦେଖିବା, ଧୀରେ ଧୀରେ ଯିବା। ଗେଟ୍ ଆସୁଛି, କେତେବେଳେ ଆସୁ ଦେଖିବା। ଗଲେ ଏଠି ଫଟୋ ଫଟୋ ଉଠେଇବା। ଛୋଟ ଛୁଆଙ୍କ ଦୋଳି। ଚାଲନ୍ତୁ, ମେନ୍ ଗେଟ୍ଟା ମୁଁ ସାମ୍ନାରୁ ଦେଖେଇବି, କେମିତି ହେଇଛି କମେଣ୍ଟ କରିକି କହିବେ। ଏ ବର୍ଷ କେମିତି କ'ଣ ସଜା ହେଇଛି, ପୁରା ଫ୍ରଣ୍ଟ ଲୁକ୍ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ। ଦେଖନ୍ତୁ ଏବେ କେମିତି ହେଇଛି, କମେଣ୍ଟ କରିବେ ଏ ବର୍ଷ ସଜାସଜିଟା ମେନ୍ ଗେଟ୍ର।
ଭିଡ଼ିଓ।
ଏବେ ଚାଲନ୍ତୁ ମେନ୍ ଗେଟ୍ ଭିତରକୁ ଯିବା, ଆହୁରି ଜାଗା ଅଛି ବୁଲିବା ପାଇଁ। ଏ ମେନ୍ ଗେଟ୍ ସାମ୍ନାରେ ଦେଖିପାରୁଥିବେ ବୈଷ୍ଣବ ପାଣି ଷ୍ଟେଜଟା। କାଲି ଏଇଠିକି ଶ୍ରେୟା ଘୋଷାଲ ଆସିବେ। ଦେଖନ୍ତୁ, କିଛି ସମୟ ଆଗକୁ ଗଲା ପରେ ଗୋଟେ ଦେଖାହେଲା ଆମକୁ ତରଙ୍ଗ ଚ୍ୟାନେଲର ଷ୍ଟେଜ ଗୋଟେ। ସେଠି କିଛି ଆସିଥିଲେ, ଆକ୍ଟର ଆକ୍ଟ୍ରେସ୍ ଆସିଥିଲେ। ତାରି ସାମ୍ନାରେ ରହିଛି ରୁଚି ଷ୍ଟଲ୍। ଏଠି ଦେଖନ୍ତୁ। ଏବେ ଆମେ ତରଙ୍ଗ ଷ୍ଟେଜ ପାଖରୁ ଆସିକି ରୁଚି ଷ୍ଟଲ୍ ଭିତରେ ପଶିଗଲୁ। ଦେଖିପାରୁଥିବେ, ରୁଚି ଷ୍ଟଲ୍ ଭିତରେ ବି ବହୁତ ଲୋକ। କିଛି ବାଟ ଗଲା ପରେ ଆମେ ଯାଇକି ବୈଷ୍ଣବ ପାଣି ଷ୍ଟେଜ ପାଖରେ ପହଞ୍ଚିଲୁ। ସେଠି ଚାଣକ୍ୟ ସଙ୍ଗରେ ବାଣ ଫାଣ ଫୁଟିକି ବଢ଼ିଆ ଲାଗୁଥିଲା। ଗୀତ ବାଜୁଛି, କିନ୍ତୁ ଗୀତଟା ତ ଶୁଣେଇ ହେବନି। ତାପରେ କିଛି ସମୟ ପରେ ଯାଇକି ଲେଜର ଶୋ ଦେଖିଲୁ। ଲେଜର ଶୋରେ ଭଲ ଜଗନ୍ନାଥ ଠାକୁରଙ୍କ ଉପରେ ଦେଖାଉଥିଲେ। ପୁରୀ ଜଗନ୍ନାଥ ମନ୍ଦିର, ଚୋଡ଼ଗଙ୍ଗ ଦେବ ସମସ୍ତଙ୍କ ଉପରେ ଦେଖାଉଥିଲେ ଲେଜର ଶୋରେ। ଆମେ ଆଉ ଟିକେ ଆଗକୁ ଯିବୁ, ଆଗକୁ ଗଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ତାପରେ ଆମେ ଆସିକି ଓରମାସ ଭିତରେ ପଶିଲୁ। ଏଠି ଦେଖିଲୁ ଗୋଟେ କ'ଣ ମନ୍ଦିର ଭଳିଆ ତିଆରି ହେଇଛି ମଝିରେ ପୁରା। ଭଲ ଭଲ ହସ୍ତଶିଳ୍ପୀ ହସ୍ତ ସବୁ କିଛି ବିକ୍ରି ହେଉଥିଲା। ଏଠି ରେଟ୍ ଟିକେ ଅଧିକ ଏଠି ଆ ଭିତରେ, କିନ୍ତୁ ସଜାସଜି ହୋଇଥାଏ ବଢ଼ିଆ। ଚାଲନ୍ତୁ ମହାନଦୀ ବୋଇତ ରେସ୍ ଗେଟ୍ ଭିତରେ ପ୍ରବେଶ କରିବା। ଏଠି ଦେଖିପାରୁଥିବେ ଗୋଟେ ବଡ଼ ଡଙ୍ଗାଟେ ଥୁଆ ହେଇଛି, ବଢ଼ିଆ ଭାବରେ ସଜା ହେଇଛି। ବହୁତ ଲୋକ ଏଠାରେ ଫଟୋ ବି ଉଠାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ବୋଇତ ଗେଟ୍ ପରେ ଆମ ଭାଷା ଆମ ସାହିତ୍ୟ ଗେଟ୍ ଭିତରେ ଆମେ ପଶିଲୁ। ଏଠି ବି ବହୁତ ଭଲ ଭାବରେ ସଜାସଜି ହୋଇଥାଏ, ବଢ଼ିଆ ଲାଗିଲା ସବୁ। ଏଠି ପୁରା ମାନେ ଆମର ଛବିଳ ବର୍ଣ୍ଣବୋଧ ବହିରେ ସବୁ ଅ ଠୁ ଅ କ୍ଷ ୟ ଲ ଅନୁସ୍କାର ବିସର୍ଗ ଚନ୍ଦ୍ର ସବୁ ଲେଖା ହେଇଥାଏ। ବହୁତ ପ୍ରକାର ଖାତା ଉପରେ କିଛି ଲେଟର ଝୁଲୁଥିବାର ଦେଖାଯାଏ। ଓଟ ବି ବହୁତ ବୁଲୁଥାନ୍ତି। ଗଛ ଗୁରା ବଢ଼ିଆ ସଜା ହେଇଥାଏ। ଆମେ ବି ବହୁତ ଫଟୋ ଉଠେଇଛୁ ଏଠି।
ଏ ମୋ ସାଙ୍ଗ, ପ୍ରଥମ ବେଳ ସାଙ୍ଗ ହେଲା। ଏ ଆସିଥିଲା ଛୋଟବେଳେ ମୋ ଘରକୁ, ମୋ ବୋଉ ତାକୁ ଥିଲା।
ଆମ ଭାଷା ଆମ ସାହିତ୍ୟ ଗେଟ୍ ଭିତରେ ପଶି ପଡ଼ିଆ ଭିତରେ ବୁଲୁଥିଲୁ। ତାପରେ ଭୋକ ଲାଗିଲା। ଭୋକ ଲାଗିଲା ଯେମିତି ଆମେ ଗୋଟେ ଗୁପଚୁପ ବାଲା ପାଖକୁ ଗଲୁ।
ଏଠି ଫଟୋ ଉଠେ।
ଗୁପଚୁପ ବାଲା କହୁଛି, ନାଇଁ ନାଇଁ, ମୁଁ ଆଜି ବିକ୍ରି କରିବି ନାଇଁ, କାଲି ବିକ୍ରି କରିବି। ତାପରେ ଆଉ ଗୋଟେ ଗୁପଚୁପ ବାଲା କତିକି ଗଲୁ ବୁଲି ବୁଲି। ବୁଲି ସାରିଲା ପରେ ଏଠି ଜଣେ ଗୁପଚୁପ ବାଲାକୁ ପାଇଲୁ। ଟିକେ ଗୁପଚୁପ ଖାଇଦେଇକି ତାପରେ ପୁଣି ଆଉ ଟିକେ ବୁଲିବା।
ନାହିଁ ଆମର ଗୁପଚୁପ।
ବଳି ପଡ଼ିଥାନ୍ତା ଆଜ୍ଞା, ନାମ ନେଇଥାନ୍ତା।
ଗୁପଚୁପ ଖାଇସାରିଲା ପରେ ତାପରେ ଇଚ୍ଛା ହେଲା, ଭାବିଲୁ ଯାଇ ଟିକେ ମକା ଖାଇଦେବୁ। ମକା ତ କେହି ଖାଇଲେ ନାହିଁ, ଆମେ 2 ଜଣ ଖାଇଲୁ। ଏଠି 2 ଜଣ ମାଉସୀ ବଢ଼ିଆ ଭାବରେ ମକା ତିଆରି କରି ଦେଉଥିଲେ। ଆମେ ବିକାଶ ଆଉ ମୁଁ ଖାଇଲୁ। ବଢ଼ିଆ ଭାବରେ ବନଉଛନ୍ତି, ଦେଖନ୍ତୁ କେମିତି ବନଉଛନ୍ତି। ମାଉସୀ ମକା ଦୁଇଟି ବନେଇ ସାରିଲା ପରେ ଆମେ ଦୁଇ ସାଙ୍ଗ ଖାଇଲୁ, ବଢ଼ିଆ ଲାଗିଲା। ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇଲୁ। ଆଉ କିଛି ଅଧିକ ଖାଇଲୁନି ଆମେ ବାଲିଯାତ୍ରାରେ, ଯେହେତୁ ବାହାରେ ହୋଟେଲରେ ଟିକେ ହେଭି ଖାଇବାର ଥିଲା।
ତ ଖାଇସାରିଲା ପରେ ଆମେ ତାପରେ ବାହାରି ଆସିଲୁ, ବଢ଼ିଆ ଏନ୍ଜୟ ବି କଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆପଣ ବି ଆସନ୍ତୁ, ବାଲିଯାତ୍ରା ବୁଲିକି ଯାଆନ୍ତୁ। ଟାଟା।